ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଯୁଦ୍ଧର ଭୟରେ ଅଛି। ପାକିସ୍ତାନ ସବୁବେଳେ ଭୟରେ ରହିଥାଏ ଯେ ଭାରତ ଯେକୌଣସି ସମୟରେ ଆକ୍ରମଣ କରିପାରେ। ପାକିସ୍ତାନର ନୌସେନା ସମୁଦ୍ର ପଥ ଦେଇ ସମଗ୍ର ଦେଶକୁ ଘେରି ରହିଛି। ପାକିସ୍ତାନ ଭାରତ ବିରୁଦ୍ଧରେ ଯୁଦ୍ଧ ଜିତିବାର ସ୍ୱପ୍ନ ଦେଖୁଛି, କିନ୍ତୁ ପାକିସ୍ତାନ ନୌସେନାକୁ ପୁଣି ଥରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ multi role stealth guided missile frigate ତମାଳ ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି। ରୁଷିଆରେ ନୌସେନା କର୍ମଚାରୀମାନଙ୍କୁ ତାମାଳ ବ୍ୟବହାର କରିବା ପାଇଁ ତାଲିମ ଦିଆଯାଉଛି। ଏ ଜାହାଜଟି ଆସନ୍ତା ବର୍ଷ ଜୁନ୍ ମାସରେ ଡେଲିଭରି ହେବାର ଥିଲା, କିନ୍ତୁ ଏବେ ଏହା ଚଳିତ ମାସ ଶେଷରେ ମେ 28 ତାରିଖରେ ଡେଲିଭରି କରାଯିବ। ତମାଳ ରୁଷିଆର ୟନ୍ତାର ଜାହାଜ କାରଖାନାରେ ନିର୍ମାଣ କରାଯାଉଛି। ଏହାକୁ ବିଶ୍ୱର ସବୁଠୁ ଘାତକ ଯୁଦ୍ଧ ଜାହାଜ ମଧ୍ୟରେ ଗଣନା କରାଯାଏ। ଏ ଯୁଦ୍ଧ ଜାହାଜରୁ ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ବ୍ରହ୍ମୋସ୍ତ୍ର ନିକ୍ଷେପ କରାଯିବ। ପୂର୍ବରୁ ଆଇଏନ୍ଏସ୍ ତୁସିଲ ଭାରତୀୟ ନୌସେନାରେ ସାମିଲ ହୋଇଛି। 2016 ମସିହାରେ ରୁଷିଆ ଏବଂ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ଅନୁଯାୟୀ ରୁଷିଆକୁ ଚାରୋଟି ତଲୱାର ଶ୍ରେଣୀର ଷ୍ଟିଲ୍ ଫ୍ରିଗେଟ୍ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। 9 ଡିସେମ୍ବର 2014ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଆଇଏନ୍ଏସ୍ ତୁସିଲକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଏବେ ଏହି କ୍ରମରେ ଦ୍ୱିତୀୟ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତମାଲ ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି। ଆଇଏନ୍ଏସ୍ ତମାଲର ବିଶେଷତ୍ୱ ବିଷୟରେ କହିବାକୁ ଗଲେ, ଏହାକୁ ଖଣ୍ଡା ବା ତଲୱାର ମଧ୍ୟ କୁହାଯାଏ। ସମୁଦ୍ରରେ ଘଣ୍ଟା ପ୍ରତି 30 ନଟିକାଲ ମାଇଲ ବେଗରେ ଗତି କରୁଥିବା ତମାଲ ଥରକେ 3000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବାକୁ ସକ୍ଷମ। ଏଥିରୁ ଜାହାଜ ପ୍ରତିରୋଧୀ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପ କରାଯାଇପାରିବ। ତମାଲକୁ ବିଶେଷ ଭାବରେ ସବମେରାଇନ୍ ବିରୋଧୀ ଯୁଦ୍ଧ ପାଇଁ ଡିଜାଇନ୍ କରାଯାଇଛି। ଏ ଯୁଦ୍ଧ ଜାହାଜରେ ଆଣ୍ଟି ସବମେରିନ୍ ରକେଟ୍ ଏବଂ ଟର୍ପେଡୋ ମଧ୍ୟ ରହିଛି। ଆଇଏନ୍ଏସ୍ ତମାଲର ଓଜନ ପାଖାପାଖି 3900 ଟନ୍ ହେବ। ଏ ଯୁଦ୍ଧ ଜାହାଜରେ ଏକ ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇପାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।